ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ସଙ୍କଟ ବା ଯେଉଁଭଳି ଭାବେ ସ୍ଥିତି ଆସୁଛି, ତାକୁ ନେଇକି ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ସଙ୍କଟ ଏଇ ଅର୍ଥରେ ଆମେ କହୁଛୁ, ରାଜନୈତିକ ଦୃଶ୍ୟପଟରେ ଯେଉଁ ପରିବର୍ତ୍ତନ, ତା ଭିତରେ ଆପଣ କଂଗ୍ରେସର ଗତିବିଧି କଥା କହିପାରନ୍ତି, କଂଗ୍ରେସର ଯେଉଁ ପ୍ରୟାସ କଥା କହିପାରନ୍ତି, ଅନ୍ୟ ଆଞ୍ଚଳିକ ଦଳର ଯେଉଁ ପ୍ରୟାସ କଥା କହିପାରନ୍ତି। ଏଥିସହିତ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତିକୁ ଆହୁରି ମଜବୁତ କରିବାର ଯେଉଁ ପ୍ରୟାସ କରୁଛି, ଏସବୁକୁ ଆମେ ଯଦି ଦେଖିବା ଏବଂ ସେଥିପାଇଁ ଉପୁଜୁଥିବା ବିଭିନ୍ନ ପ୍ରତିବନ୍ଧକ, ତାକୁ ଆମେ ସେଇ ଆଧାରରେ ତର୍ଜମା କରୁଛୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛି। ନିକଟରେ ଗୁଆହାଟୀରେ ଯେଉଁ ବୈଠକ ହେଲା, ଯେଉଁ ପ୍ରକାର ପ୍ରସ୍ତୁତି କରାଗଲା ସେଠି, ଏବଂ ସେଇ ଆଧାରରେ କିଛି ପରିବର୍ତ୍ତନ ମଧ୍ୟ ଆସିଛି। କିଛି ରାଜ୍ୟରେ ପ୍ରଭାରୀ ସହପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି, ନୂଆ ସହପ୍ରଭାରୀ ଆସିଛନ୍ତି, ସେମାନଙ୍କୁ ଆହୁରି ମଜବୁତ କରିବେ, ଆହୁରି କାମକୁ ଆହୁରି ଆଗକୁ ଯିବ, କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆହୁରି ଜୋଶ ଭରିବେ। ଏପଟେ ବିଜୁ ଜନତା ଦଳ ତାର ରାଜ୍ୟ କାର୍ଯ୍ୟକାରିଣୀ ଶେଷ କରିଛି, ଯେଉଁଠି ଯୁବବାହିନୀକୁ ଆହୁରି ସଶକ୍ତ କରାଯାଇଛି। କାରଣ କ୍ଷେତ୍ରୀୟ ସ୍ତରରେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଆମେ ଦେଖି ଆସୁଛୁ ଲଗାତାର ଭାବେ ଅନେକ ପ୍ରକାର ଅଭିଯୋଗ ପ୍ରତି ଅଭିଯୋଗ, ଏହି ଆଧାରରେ ବର୍ତ୍ତମାନ ଆଗକୁ ଯିବାକୁ ଲକ୍ଷ୍ୟ ରଖିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ନିଜକୁ ସାବ୍ୟସ୍ତ କରିବାର ଯେଉଁଭଳି ଭାବେ ପ୍ରୟାସ ଲଗାତାର ଭାବେ ଜାରି ରଖିଛି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପରଠୁ ଯେଉଁ ନିରନ୍ତର ପ୍ରୟାସ ଜାରି ରହିଛି ଏବଂ ପ୍ରତିବନ୍ଧକ କିଛି କମ୍ ନୁହେଁ। ଆ ଭିତରେ ରାହୁଲ ଗାନ୍ଧୀଙ୍କ ପାଇଁ ଆଉ ଗୋଟିଏ ଝଟକା, ଆଉ ଗୋଟିଏ ସଙ୍କଟ। ଏସବୁ ଭିତରେ 24 ପାଇଁ କିଭଳି ସମରସଜ୍ଜା କରାଯିବ, କିଭଳି ଭାବେ ରଣନୀତି ରହିବ, କିଭଳି ଭାବେ ପ୍ରସ୍ତୁତି ରହିବ, ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି 24 ପାଇଁ ସମରସଜ୍ଜା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ, ମୋ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକ କଥା କୁହାଯାଇପାରିବ, ଯେହେତୁ ଆଗକୁ ନିର୍ବାଚନ, ଆଉ ବେଶୀ ସମୟ ନାହିଁ, ତେଣୁ ସମସ୍ତେ ନିଜର ପ୍ରସ୍ତୁତି କରିବେ, ସମସ୍ତେ ନିଜକୁ ସଜାଡ଼ିବେ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ଉଠୁଛି, ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜକୁ ଆହୁରି ସଶକ୍ତ କରିବାର ପ୍ରୟାସ ଜାରି ରଖିଛି, କିଛି ଜାଗାରେ ପ୍ରଭାରୀ ବଦଳିଛନ୍ତି, ସହ ପ୍ରଭାରୀ ଯୋଡ଼ି ହେଇଛନ୍ତି, ଏବଂ ଏ ଭିତରେ କଂଗ୍ରେସ ମଧ୍ୟ ତାର ମାନେ ପ୍ରୟାସ ଲଗାତାର ଭାବେ ଜାରି ରଖିଛି। ଭାରତ ଯୋଡ଼ ଯାତ୍ରା ପରଠାରୁ ଲଗାତାର ନିରନ୍ତର ଭାବେ ସେମାନଙ୍କର ପ୍ରୟାସ, ତା ଭିତରେ ଅନେକ ପ୍ରତିବନ୍ଧକ, ନିକଟରେ ରାହୁଲ ଗାନ୍ଧୀଙ୍କ ପାଇଁ ସଙ୍କଟ ମଧ୍ୟ ବଢ଼ିଛି, ଏବଂ ଆମ୍ ଆଦମୀ ପାର୍ଟି ତାର ମଧ୍ୟ ସ୍ଥିତି ଜାହିର କରୁଛି। ଏନ୍ସିପିର କଥା ତ ଆମେ ଦେଖୁଛେ। ଏ ଭିତରେ ଜାତୀୟ ରାଜନୀତିକୁ ଆମେ ଯଦି ଦେଖିବା, ଗୋଟେ ବଡ଼ ସଂକେତ ଆସୁଛି କି, ଗୋଟେ ବଡ଼ ଟକ୍କରର ସଂକେତ, ଗୋଟେ ବଡ଼ ପ୍ରଭାବର ସଂକେତ?
ନିଶ୍ଚିତ ଭାବରେ 2024 ପାଇଁ ଗୋଟିଏ ପକ୍ଷରେ ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ କହିପାରନ୍ତି ବା ମୋଦି ବିଶେଷ ଭାବରେ, ଅନ୍ୟ ପକ୍ଷରେ ବିରୋଧୀ ପକ୍ଷ। ବିରୋଧୀ ପକ୍ଷ ଭିତରେ ଅନେକ ଆଞ୍ଚଳିକ ଦଳ ବି ଅଛନ୍ତି, ଆଉ କଂଗ୍ରେସ ଦଳ ତାରେ ସେଠି ଗୋଟେ ବଡ଼ ଦଳ ଭାବରେ ଅଛି। କଥା ହେଉଛି, ବର୍ତ୍ତମାନ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ହେଇଯାଇଛି ଏଇ ଯେଉଁ ଚାରୋଟି ରାଜ୍ୟରେ, ପାଞ୍ଚଟି ରାଜ୍ୟ, ତା ଭିତରେ ପାଞ୍ଚଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେବ, ଏଇଟା ଗୋଟେ ଇମିଡ଼ିଏଟ୍ ଟାସ୍କ ହେଇଯାଇଛି। କର୍ଣ୍ଣାଟକ ନିର୍ବାଚନରେ ବିଜେପି ଯେଉଁ ସେଟବ୍ୟାକ୍ ପାଇଛି, କଂଗ୍ରେସ ସେଠି ବିଜୟ ହେଇଛି। କଂଗ୍ରେସ ବିଜୟଟା କଂଗ୍ରେସ ପାର୍ଟିକୁ ବହୁତ ଉତ୍ସାହିତ କରିଛି ନିଶ୍ଚିତ ଭାବରେ। ତେଣୁ ବିଜେପି ଚାହୁଁନି ଏଇ ଯେଉଁ ଚାରୋଟି ରାଜ୍ୟରେ ସେଇ ପରିସ୍ଥିତି ରିପିଟ୍ ହଉ, କାରଣ କଂଗ୍ରେସ ହାତ, ବିଜେପି ହାତରେ ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶ ରାଜ୍ୟ ଅଛି, ଯଦିଓ ଅନ୍ୟ ଦୁଇଟାରେ କଂଗ୍ରେସ ସରକାର ଅଛି, ରାଜସ୍ଥାନରେ, ଛତିଶଗଡ଼ରେ ଏବଂ ତେଲେଙ୍ଗାନାରେ ଗୋଟେ ଆଞ୍ଚଳିକ ଦଳ, ଯଦିଓ କହିପାରିବାନି ବର୍ତ୍ତମାନ ଭାରତୀୟ ରାଷ୍ଟ୍ରୀୟ ସମିତି ସେଠି କ୍ଷମତାରେ ଅଛି। ଏଇ ଯେଉଁ ରାଜ୍ୟଗୁଡ଼ିକୁ ଦୃଷ୍ଟିରେ ରଖିକି, ତା ସାଙ୍ଗରେ ମିଜୋରାମ କଥା ରହିଛି, କିନ୍ତୁ ଏଇ ଚାରୋଟି ରାଜ୍ୟକୁ ଦୃଷ୍ଟିରେ ରଖି ବିଜେପି ହଠାତ୍ ଆଜି ତାର ସବୁ ପ୍ରଭାରୀ ନିଯୁକ୍ତ କରିଛି। ଏଇ ରାଜ୍ୟମାନଙ୍କ ପାଇଁ ଆପଣ ଦେଖିବେ, ଖାଲି ପ୍ରଭାରୀ ନିଯୁକ୍ତ କରି ଯେଉଁଠି ସଭାପତି ଦରକାର ମଧ୍ୟ, ଯେମିତି ତେଲେଙ୍ଗାନାରେ ପରିବର୍ତ୍ତନ କରିଥିଲା, ଯେଉଁ ରାଜ୍ୟରେ ସଭାପତି ମଧ୍ୟ ଦରକାର ପଡ଼ିଛି, ବିଭିନ୍ନ ଆନ୍ଧ୍ର ସଭାପତି ମଧ୍ୟ ପରିବର୍ତ୍ତନ କରିଛି। ପ୍ରଭାରୀ କେଉଁମାନଙ୍କୁ ପ୍ରଭାରୀ ଦେଇଛି ଆପଣ ଦେଖନ୍ତୁ, କେନ୍ଦ୍ରରେ ମନ୍ତ୍ରୀ, କେନ୍ଦ୍ରରେ ଯେଉଁମାନେ ବଡ଼ ନେତା ସେଇମାନଙ୍କୁ ଏ ଚାରିଟା ରାଜ୍ୟରେ ପ୍ରଭାରୀ ନିଯୁକ୍ତ ଦେଇଛି। ଦୁଇଟା ତିନି ଜଣ ସିନିୟର ନେତାମାନଙ୍କୁ ପ୍ରଭାରୀ ସହପ୍ରଭାରୀ କରିକି ଦେଇଛି। ଏବେ ଆମର ଅଶ୍ୱିନୀ ବୈଷ୍ଣବ ମଧ୍ୟ ମଧ୍ୟପ୍ରଦେଶ
ସହପ୍ରଭାରୀ ଅଛନ୍ତି, ରାଇଟ୍।
ତା ସାଙ୍ଗରେ ହଁ, କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ହେଇଯାଇଛି ମହାରାଷ୍ଟ୍ର ଘଟଣାବଳୀ। ମହାରାଷ୍ଟ୍ର ଯେଭଳି ଭାବରେ ଏନସିପିରେ ମୁଁ କହିବି କୁ ଭଳିଆ ଗୋଟେ ହେଲା। ଏନସିପି ଯିଏକି ଏଇ ଯେଉଁ ବିରୋଧୀ ମେଣ୍ଟରେ ଗୋଟେ ପ୍ରମୁଖ ଦଳ ଭାବରେ ମଧ୍ୟ କାମ କରୁଛି, ଯେଉଁ ପାଟନା ବୈଠକରେ ଥିଲେ ସେମାନେ ଏବଂ ବାଙ୍ଗାଲୋର ବୈଠକ ମଧ୍ୟ ସେମାନେ ଆସିବେ, କିନ୍ତୁ ସେଥିରେ ଗୋଟେ ବଡ଼ ଧରଣର ବିଦ୍ରୋହ ହେଇଗଲା। ବଡ଼ ଧରଣର ବିଦ୍ରୋହ ହେଇକି ଠିକ୍ ଶିବସେନା ଯାହା ହେଇଥିଲା ସେଇଭଳି ଅଧିକ ସଂଖ୍ୟକ ବିଧାୟକ ଅଜିତ ପାୱାରଙ୍କ ନେତୃତ୍ୱରେ ଯାଇକି ସିନ୍ଦେ ମନ୍ତ୍ରିମଣ୍ଡଳରେ ବା ବିଜେପି ସହିତ ଯୋଗ ଦେଇ ମନ୍ତ୍ରିମଣ୍ଡଳ ଯୋଗ ଦେଇଛନ୍ତି ଏବଂ ଏନସିପିଟା ବସ୍ତୁତଃ ଦୁଇ ଭାଗ ଭଳିଆ ହେଇଯାଇଛି। ଯଦିଓ ଶରଦ ପାୱାର ଜାତୀୟ ସ୍ତରରେ ଜାତୀୟ କାର୍ଯ୍ୟକାରୀ କମିଟି ଡାକି ସେ ସଭାପତି ବୋଲି ନିଜକୁ କ୍ଲେମ୍ କରୁଛନ୍ତି, ଅଜିତ ପାୱାର ମଧ୍ୟ ନିଜକୁ ସଭାପତି କ୍ଲେମ୍ କରି ସେ ମଧ୍ୟ ନିର୍ବାଚନ କମିଶନ ପାଖକୁ ଯାଇଛନ୍ତି। ଏଇ ପରିସ୍ଥିତିରେ ସବୁ ଦଳ 2024 ପାଇଁ ଯେମିତି କହିଲି, ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରସ୍ତୁତ ହେଉଛି। ଆମ୍ ଆଦମୀ ପାର୍ଟି ହେଉଛି କ'ଣ? ଆମ୍ ଆଦମୀ ଯଦିଓ ବିରୋଧୀ ମେଣ୍ଟରେ ପାଟନାରେ ଯୋଗ ଦେଇଥିଲା, କିନ୍ତୁ ଆମ୍ ଆଦମୀ ପାର୍ଟିର କଂଗ୍ରେସ ସହିତ ଗୋଟେ ଅଛି କେତେକ ଜାଗାରେ ଏବଂ ସେଇଥିପାଇଁ ଆମ୍ ଆଦମୀ ପାଇଁ ଏଇ ଚାରିଟି ରାଜ୍ୟ ଭିତରେ ଦେଖନ୍ତୁ, ହଠାତ୍ ଆଗରୁ ଯଦି ଯାଉଥିଲା, ଯଦି ଆମକୁ ପଞ୍ଜାବ ଆଉ ଦିଲ୍ଲୀରେ କଂଗ୍ରେସ କୋଅପରେଟ୍ କରେ ତାହେଲେ ଆମେ ହୁଏତ ସେ ଦୁଇଟା ଅନ୍ୟ ମଧ୍ୟପ୍ରଦେଶ ବା ଇଏରେ ସେତିକି ନିର୍ବାଚନ, କିନ୍ତୁ ବର୍ତ୍ତମାନ ସେ ରାଜସ୍ଥାନ ଗଲେଣି, ମଧ୍ୟପ୍ରଦେଶ ଗଲେଣି, ଅନ୍ୟ ଆଡ଼କୁ ମଧ୍ୟ ଯାଉଛନ୍ତି। ଗଲେ ମଧ୍ୟ ମୁଖ୍ୟତଃ ଏଇ ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ହେବ, ସେ ରାଜ୍ୟଗୁଡ଼ିକରେ ବିଜେପି କଂଗ୍ରେସ ତିନିଟା ରାଜ୍ୟରେ ସିଧାସଳଖ ମୁକାବିଲାରେ ଅଛନ୍ତି ଏବଂ ତେଲେଙ୍ଗାନା ଯଦି ଦେଖିବେ, ତେଲେଙ୍ଗାନାରେ ନିଶ୍ଚିତ ଭାବରେ ଯଦି ଯେହେତୁ ସରକାରରେ ଅଛି, କେସିଆରଙ୍କ ଦଳ ସରକାରରେ ଅଛି, 9 ବର୍ଷ ସରକାର, ତାଙ୍କ ଦଳ ସହିତ ବର୍ତ୍ତମାନ ବିଜେପି କଂଗ୍ରେସ ଏବଂ ବିଜେପି ମଧ୍ୟ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେଠି ହେବ। ତେଣୁ ଏଇ ସବୁ ରାଜ୍ୟକୁ, କାରଣ ଏଇ ରାଜ୍ୟଗୁଡ଼ିକର ଫଳାଫଳ 2024 କି ନିୟନ୍ତ୍ରଣ କରିବ, କାରଣ ଏଇଠି ଗୋଟେ ମୋମେଣ୍ଟମ୍ ନେବ ଏଇ ନିର୍ବାଚନ ଫଳାଫଳ। ତେଣୁ ସେଇଟାକୁ ବୁଝିକି ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଛନ୍ତି। ଏପରିକି ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଯିଏ ପ୍ରାୟ ସୁନୀଲ ବଂଶଲ ଥିଲେ, ସିଏ ମଧ୍ୟ ଏଇ ରାଜ୍ୟ ଭିତରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ଚିନ୍ତା, ଆମର ଯିଏ ସହପ୍ରଭାରୀ ଥିଲେ ସିଏ ମଧ୍ୟ ଆନ୍ଧ୍ରରେ ଯାଇକି ହେଲେଣି ପ୍ରଦେଶ ପ୍ରେସିଡେଣ୍ଟ ହେଲେଣି ବିଜେପିର।
ଏକଦମ ଡି ପୁରନ୍ଦେଶ୍ୱରୀଙ୍କର କଥା କହୁଛନ୍ତି ଆପଣ, ଏକ୍ଜାକ୍ଟଲି।
ଓଡ଼ିଶାରେ ମଧ୍ୟ ବଦଳିବ। ଗୁଆହାଟୀରେ ନିଷ୍ପତ୍ତି କ'ଣ ହେଇଛି ଆମ ଦିନେ ଦୁଇ ଦିନରେ ଓଡ଼ିଶାରେ ମଧ୍ୟ ଦେଖିବା। ଏବଂ ବିଜେଡି ଦେଖନ୍ତୁ, ବିଜେଡି ମଧ୍ୟ ଜାଣିଲା ନିର୍ବାଚନ ହେବ, ବିଜେଡିର ସବୁ ଜିଲ୍ଲା ସଭାପତି ବଦଳୁଛନ୍ତି।
ରାଇଟ୍ ସାର୍, ରାଇଟ୍ ସାର୍। ଯେଉଁ କଥା ଯେଉଁ ହିସାବରେ ଆମେ ଆକୁ ଦେଖୁଛେ, ଡି ପୁରନ୍ଦେଶ୍ୱରୀ ଯିଏକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଥିଲେ, ସେ ବର୍ତ୍ତମାନ ଯେମିତି କହିଲେ ଆପଣ, ସେ ବର୍ତ୍ତମାନ ତାଙ୍କ ରାଜ୍ୟରେ ବର୍ତ୍ତମାନ ପ୍ରଭାବୀ ଚେହେରା ହେବାକୁ ଯାଉଛନ୍ତି। କାରଣ ଯେଉଁଭଳି ଭାବେ ସ୍ଥିତି ଆସୁଛି ସେଇଭଳି ଭାବେ ଷ୍ଟ୍ରାଟେଜି ତିଆରି କରାଯାଉଛି। ଆ ଭିତରେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ଆଗାମୀ ସମୟ, କାରଣ ଗୋଟେ ବିରୋଧୀମାନଙ୍କର ମେଣ୍ଟ ଭିତରେ ଗୋଟେ ତୁ ତୁ ମେ ମେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି। ବାହାରକୁ ଯେତିକି ଦେଖାଯାଉ, ଭିତରେ ଯେତିକି ଥାଉ ପଛକେ, ଗୋଟେ ଗ୍ୟାପ୍ ସ୍ପଷ୍ଟ ହେଉଛି, ଏକଥା ବହୁତ ମାତ୍ରାରେ ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆ ଭିତରେ କଂଗ୍ରେସର ସ୍ଥିତିକୁ ଯଦି ଆମେ ଦେଖିବା, ବହୁତ ବଡ଼ ଗୋଟେ ଯାତ୍ରା ନିଶ୍ଚିତ ଭାବେ ଆପଣ କଲେ, ଭାରତ ଯୋଡ଼ୋ ଯାତ୍ରା, ଆର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ ବୋଲି ଆଶା କରାଯାଉଥିଲା। କର୍ଣ୍ଣାଟକ ଫଳାଫଳ କିଛି ମାତ୍ରାରେ ସେ ସଂକେତ ଦେଉଛି, କିନ୍ତୁ କର୍ଣ୍ଣାଟକର ଆମେ ଟ୍ରେଣ୍ଡକୁ ଦେଖିଲେ ବହୁତ ମାତ୍ରାରେ ସାଟିସ୍ଫାଏ ହେଇପାରୁନୁ ଯେ ପ୍ରକୃତରେ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ କର୍ଣ୍ଣାଟକରେ ପଡ଼ିଲା। କିନ୍ତୁ ଭାରତ ଯୋଡ଼ୋ ଯାତ୍ରାର ତ ପ୍ରଭାବ ନିଶ୍ଚିତ ଭାବେ ଅଛି, ଆଗାମୀ ସମୟରେ କିଛି ପଡ଼ିବ ବୋଲି ଆଶା କରାଯାଉଛି। ଆ ଭିତରେ କଥା ଉଠୁଛି, ଯେଉଁ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ନିଜର ପରିବର୍ତ୍ତନ କରୁଛି, ଯେଉଁ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ଚାଲିଛି, ତାକୁ ସାମ୍ନା କରିବାକୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ କେତେ ସକ୍ଷମ ହେଇପାରିବେ?
ପ୍ରଥମ କଥା ହେଲା ଯେ ଯଦି ସମୟ କାହା ସପକ୍ଷରେ ଅଛି, ସେ ହେଉଛି କଂଗ୍ରେସ ସପକ୍ଷରେ। ଲଗାତାର କନଜିକ୍ୟୁଟିଭଲି ଆପଣ ଦେଖିଲେ ଆମେ ହିମାଚଳ ଜିତିଲୁ। ଏଇ ଯେଉଁ ଲାଷ୍ଟ ଫ୍ୟୁ ମନ୍ଥସ୍ ଭିତରେ ଯେଉଁ ଦୁଇଟା ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି, ସେଠି କ୍ଷମତାସୀନ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବାହାର କରିକିରି କଂଗ୍ରେସ ଦଳ କ୍ଷମତାକୁ ଆସିଛି ହିମାଚଳ ପ୍ରଦେଶରେ ଆଉ କର୍ଣ୍ଣାଟକରେ। ଏବଂ ମୁଁ ଆପଣଙ୍କୁ ଆସ୍ୟୁଅର କରିବା ପାଇଁ ଚାହେଁ ଯେ ଏ ସେମ୍ ଜିନିଷ ତେଲେଙ୍ଗାନାରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଏବଂ ରାଜସ୍ଥାନରେ ହେବାକୁ ଯାଉଛି। କଂଗ୍ରେସର ବିଜୟ ଧ୍ୱଜା ଉଡ଼ିବାକୁ ଯାଉଛି। ଆପଣ ଦେଖିବେ ଗତକାଲି ମଧ୍ୟ ପୁରା ରାଜସ୍ଥାନର ଟିମ୍ ମାନଙ୍କର AICC ହେଡ଼କ୍ୱାର୍ଟରରେ ମିଟିଂ ହେଇଛି, ଜଏଣ୍ଟଲି କେମିତି ଯିବେ। ମଧ୍ୟପ୍ରଦେଶରେ ଆମେ ତ ଏବେ ବି କ୍ଲେମ୍ କରୁଛୁ 150 seat Congress has already won. Survey ନିଜେ ଆମ ବିରୋଧୀ ଯେଉଁମାନେ ଆମର ଗାଳି ନିନ୍ଦା କରିକି ବର୍ଷ ସାରା ରୁହନ୍ତି, ସେମାନେ they have started showing the results. ଛତିଶଗଡ଼ ତ ଆମେ ଇନଭିନ୍ସିବଲ୍ ଛାଡ଼ି ଦିଅନ୍ତୁ, forget and forgive other political parties. ତେଣୁ କଂଗ୍ରେସ ପାଇଁ ବହୁତ ସେଇଥିରୁ ଜଣାପଡ଼ୁଛି ଯେ ଆମର ଯେଉଁମାନେ ରାଜନୈତିକ ପ୍ରତିପକ୍ଷ ସେମାନେ ହିଁ ବେଶୀ ଭୀତତ୍ରସ୍ତ ଏବଂ ସେମାନେ ଦେଖନ୍ତୁ ଆଜି ସାଥୀ ଗୋଟେଇବାରେ ଲାଗିଛନ୍ତି। ଆଜି ଜେଡିଏସ୍କୁ କର୍ଣ୍ଣାଟକରେ ବିଜେପି ସାଙ୍ଗରେ ନେବାର ଉଦ୍ୟମ ହେଇଛି। ଆଜି ବିଆର୍ଏସ୍କୁ ବିଜେପି ସାଙ୍ଗରେ ଯିବା ପାଇଁ କଥାବାର୍ତ୍ତା ଆରମ୍ଭ ହେଲାଣି। ଆଜି ଆମେ ଦେଖୁଛୁ ଯେ ଚାରିଆଡ଼େ ସେମାନେ ବୁଲିକିରି ସାଥୀ ଗୋଟଉଛନ୍ତି। ବିହାରରେ ମଧ୍ୟ ଆମେ ଦେଖୁଛୁ। ଏଇଟା ଇଣ୍ଡିକେଟ୍ କରୁଛି ଯେ ସେ ଯେଉଁ ଆସ୍ଫାଳନ ଥିଲା ଏ ଆସ୍ଫାଳନରେ ଭଟ୍ଟା ପଡ଼ିଛି, ଆସ୍ଫାଳନ ଦୁର୍ବଳ ହେଇଛି ତାର ଭିତ୍ତି ଏବଂ ଯେଉଁ ମିଛ କହିବା ଏବଂ ଲୋକଙ୍କୁ ପ୍ରତାରିତ କରିବାର ଯେଉଁ ଗୋଟିଏ ଟାଇମ୍ ପିରିୟଡ଼ ଥିଲା, ସେଇଟା ତାର ଏକ୍ସପାୟରି ଡେଟ୍ ଆସିଗଲାଣି। ତ ସେଇଟା ଯେତେବେଳେ ଏଇ ଯେଉଁ ପାଣ୍ଡୋରା ବକ୍ସ ଖୋଲା ଚାଲିଛି ଏବଂ ଯେତେବେଳେ ଅନମାସ୍କ ହେଉଛନ୍ତି ଶାସକ ଦଳମାନେ, ତେଣୁ Congress is the only alternative ଏବଂ ତାର ରେଜଲ୍ଟ କହୁଛି, ତାର କ୍ରୋନୋଲୋଜି, ଟ୍ରେଣ୍ଡ, ଟ୍ରାକ୍ ରେକର୍ଡ କହୁଛି ଯେ ଇଏ କରିବେ। ତେଣୁ ଆକୁ ରୋକିବା ପାଇଁ, ଆମର ବିଜୟ ଯାତ୍ରାକୁ ରୋକିବା ପାଇଁ ଯାବତ ପ୍ରକାରର ଅପଚେଷ୍ଟା କରାଯାଉଛି, କିନ୍ତୁ ultimately we shall overcome, हम होंगे कामयाब।
ଓକେ, କିନ୍ତୁ ଆ ଭିତରେ ଯେଉଁ ଚିତ୍ର ଆସିଲା ପାଟନାରେ, ଆମେ ଦେଖିଲୁ ଯେଉଁ ପ୍ରକାର ଭାବେ ବିରୋଧୀଙ୍କର ମେଳି ହେଲା ଏବଂ ତା ଭିତରେ ଗୋଟେ କଣ୍ଡିସନ ମଧ୍ୟ ଆସିଲା। କଣ୍ଡିସନ ହେଉଛି ଦିଲ୍ଲୀର ଅଧ୍ୟାଦେଶ ସମ୍ପର୍କରେ ଆପଣଙ୍କର ସମର୍ଥନ ଏବଂ ଆଗାମୀ ସମୟ ଯଦି କହିବା, ଜୁଲାଇ 17 18ରେ ବାଙ୍ଗାଲୋରରେ ମଧ୍ୟ ଗୋଟିଏ ବୈଠକ ହେବାକୁ ଯାଉଛି, ଯେଉଁଠି ଆପଣମାନେ ପ୍ରୟାସ କରିଛନ୍ତି ବା କଂଗ୍ରେସ ନିମନ୍ତ୍ରଣ ଦେଇଛି ଆମ୍ ଆଦମୀ ପାର୍ଟିକୁ ଯେ ଆପଣମାନେ ଆସନ୍ତୁ, ଏ ବୈଠକରେ ଯୋଗ ଦିଅନ୍ତୁ। ତେଣୁ ଆମେ କହିପାରିବା କି ଯେ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସବୁ ବିରୋଧୀ ପୁଣି ଏକାଠି ହେବେ, କଂଗ୍ରେସ ଆର ନେତୃତ୍ୱ ନେବ ବା କଂଗ୍ରେସ ଆକୁ ସେଇ ଆଧାରରେ ନେବ?
ଦେଖନ୍ତୁ, ଦେଶକୁ ରକ୍ଷା କରିବା ପାଇଁ ଫାସିଷ୍ଟ ଶକ୍ତିମାନଙ୍କ କବଳରୁ ଗଣତନ୍ତ୍ରର ଗଳା ଚିପିବା ପାଇଁ ଯେଉଁ ଦୁଷ୍ଟ ଏବଂ ଦୁରାଚାରୀ ଶକ୍ତିମାନଙ୍କ ତରଫରୁ ଅନବରତ ଉଦ୍ୟମ ଚାଲିଛି, ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ର, ଏ ଦେଶର ଧର୍ମନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ବିଶ୍ୱାସ କରୁଥିବା ପ୍ରତିଟି ରାଜନୈତିକ ଦଳ, ବ୍ୟକ୍ତି, ବିଚାର, ଶକ୍ତି, ସଂଗଠନର କାମ ମୂଳ ପ୍ରାଇମେରୀ ଅବଜେକ୍ଟିଭ ହେବା କଥା to save this nation from the fascist forces. ସେ ଅନୁସାରେ ଏଇଟା କଂଗ୍ରେସର ଦାୟିତ୍ୱ ବୋଲି ନୁହଁ, ଦେଶକୁ ଭଲ ପାଉଥିବା ପ୍ରତିଟି ଇଣ୍ଡିଭିଜୁଆଲର ମଧ୍ୟ ଦାୟିତ୍ୱ ଏବଂ ସେ ମର୍ମରେ କିଛି ଉଦ୍ୟମ ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି ଯେ ଉଦ୍ୟମ ଫଳବତୀ ହେବ। ବିଶେଷ ଆକୁ ନେଇକରି ବ୍ୟସ୍ତ ବିବ୍ରତ ହେବାର ନାହିଁ। କିଛି ଲୋକଙ୍କର ଅଭ୍ୟାସ ଅଛି ଯେ ନଈ ନ ଦେଖୁଣୁ ପୋଷାକ ପତ୍ର ଖୋଲି ପକାଇବାରେ, ଆମେ ସେମିତି କିଛି ଅବସ୍ଥାରେ ନାହୁଁ।
ନାଇଁ, ପାଟନାର ବୈଠକ ତ ନଈ ଥିଲା ନା, ତେଣୁ ସେଇଥିପାଇଁ ବାଙ୍ଗାଲୋର ବୈଠକକୁ ନେଇକି ଗୋଟେ ଆଶଙ୍କା ହଉଛି, ସେଇଥିପାଇଁ ଆମେ ତ ଚେଷ୍ଟା କରୁଛୁ ଦେଖିବାକୁ ଆଜ୍ଞା।
ନାଇଁ, ବୈଠକ ତ ଦେଖନ୍ତୁ, ପଲିଟିକ୍ସ ଆଜ୍ଞା ଶୁଣନ୍ତୁ, ପଲିଟିକ୍ସରେ ବହୁତ ପରମିଟେସନ କମ୍ବିନେସନ ହୁଏ, ଚେଞ୍ଜ ବି ହୁଏ ଏବଂ politics has always been pregnant of possibilities, ବିଭିନ୍ନ ସମ୍ଭାବନା ସେଠୁ ବାହାରିପାରେ।
ଏକ୍ଜାକ୍ଟଲି, ହଁ, okay,
ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଯେଉଁ ବିଚାର ସହିତ ସାଲିସ କରିବା ନାହିଁ।
ଏକଦମ ଆପଣ ଯେଉଁ କଥା କହିଲେ ବହୁତ ମାତ୍ରାରେ ମୁଁ ଏକମତ ହେଉଛି ଆପଣଙ୍କ ସହିତ। ଗୋଟିଏ ସମୟରେ ଆମେ କଂଗ୍ରେସ ଆଉ ଆମ ଦଳକୁ ମଧ୍ୟ ଏକାଠି ଦେଖିଛୁ, ନିର୍ବାଚନ ଲଢ଼ିବାର ପ୍ରୟାସ ମଧ୍ୟ ହୋଇଛି। ସେ ତ ଲଲିତ ମୋହନ ଦାସ ଅଧିକାରୀ, ଏ ଯେଉଁ ପସିବିଲିଟିଜ୍ର କଥା କୁହାଯାଉଛି, ଆମ୍ ଆଦମୀ ପାର୍ଟି ଏ ଦିଗକୁ କେମିତି ଦେଖୁଛି? ବିରୋଧୀଙ୍କୁ ଏକାଠି ହେବେ ଏବଂ ବିଜେପି ବିରୋଧରେ ଏକାଠି ହେବେ, ଏ ପ୍ରକାର ଯେଉଁ ପ୍ରୟାସ ଚାଲିଛି, ଏଟା ପ୍ରକୃତରେ ସଫଳ?
ଦେଖନ୍ତୁ, ଲାଷ୍ଟ 10 ବର୍ଷ ହେଲାଣି ଯେମିତି ବିଜେପି ଶାସନ କରୁଛି, ସିଏ ED, CBI, income tax opposition leader against ଯେମିତି ୟୁଜ୍ କରୁଛି ଏବଂ ଭାରତର ସମ୍ବିଧାନକୁ ସିଏ ତାର ତାର କରିଦେଇଛନ୍ତି।
ହୁଁ ହୁଁ
ସମ୍ବିଧାନକୁ ନା ମାନୁଛନ୍ତି ନା ଗଣତନ୍ତ୍ରକୁ ସେମାନେ ବିଶ୍ୱାସ କରୁଛନ୍ତି।
ହୁଁ ହୁଁ
ଆପଣ ଦେଖିଲେ ରିସେଣ୍ଟଲି ଯେମିତି ଦିଲ୍ଲୀରେ ହେଲା, ସମ୍ବିଧାନ ପୀଠର ଜଜମେଣ୍ଟ ଥିଲା, 5-0ରେ ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟଙ୍କର।
ହୁଁ
ସେଇ ଜଜମେଣ୍ଟକୁ ଏମାନେ ଅଧ୍ୟାଦେଶ ଆଣିକି ତାକୁ ପଲଟେଇ ଦେଲେ।
ହୁଁ
ତାମାନେ ସେମାନେ କନଷ୍ଟିଚ୍ୟୁସନକୁ ବି ୟା ସମ୍ବିଧାନକୁ ବି ମାନୁନାହାନ୍ତି।
ହୁଁ
କନଷ୍ଟିଚ୍ୟୁସନାଲ ବେଞ୍ଚ ଥିଲା, ସେଇଟା ଡିସାଇଡ୍ କରିଥିଲା।
ହୁଁ
ତ ସେଇଥିପାଇଁ ଆମ ଦେଶକୁ ବର୍ତ୍ତମାନ ବଞ୍ଚେଇବା ଅଛି। ବର୍ତ୍ତମାନ ଦେଖନ୍ତୁ ସେମାନେ ଯେମିତି ମହାରାଷ୍ଟ୍ରରେ କରିବେ।
ନାଇଁ, ବଞ୍ଚେଇବେ କେମିତି? ଆପଣ ତ ଏକାକି ଚାହିଁଲେ ହବନି, ଆପଣଙ୍କୁ ସମର୍ଥନ ଦରକାର, ସହଯୋଗ ଦରକାର।
ଏକ୍ଜାକ୍ଟ ଆଜ୍ଞା।
ଯେଉଁ ସହଯୋଗ ଆପଣମାନେ ପାଟନାରେ ଚାହିଁଥିଲେ ତାହା ମଧ୍ୟ ସ୍ପଷ୍ଟ ହେଲା ନାହିଁ। ବାଙ୍ଗାଲୋରରେ ସମ୍ଭାବନା ଅଛି, ବର୍ତ୍ତମାନ ଡାକରା ଆସିଛି, କିନ୍ତୁ ଆଶା କେତେ ରଖିଛନ୍ତି ଆପଣ?
ଆଜ୍ଞା, ଆଶା ଅଛି ଆଜ୍ଞା। ଆମେ ସବୁବେଳେ ଚାହୁଁଛୁ ଆମେ ଏକତ୍ରିତ ହେଇକି ବିଜେପିକୁ ଯେଉଁ ଭଳିଆ ଶାସନ ବିଜେପି କରୁଛି ଏବଂ ଲୋକ ସବୁ ଜାଣିସାରିଲେଣି, ଦେଶରେ ଲୋକ ବି ଜାଣିସାରିଲେଣି ଇଏ ଗୋଟେ ଢୋଙ୍ଗି ବାବା ଆସିଛନ୍ତି ଏବଂ 10 ବର୍ଷ ପାଇଁ ଆପଣ କେତେ ଦିନ ଲୋକଙ୍କୁ ବୋକା ବନେଇବେ?
ହୁଁ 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 ହୁଁ
ଖାଲି ଭାଷଣ ଦେଉଛନ୍ତି 10 ବର୍ଷ ହେଲାଣି, ଭାଷଣ ଛଡ଼ା କାମ ତ କିଛି ନାହିଁ।
ହୁଁ
ଯଦି କାମ ନ କରିବେ, ଲୋକେ ଏବେ ଜାଣିସାରିଲେଣି କି ଏ ସରକାରକୁ ହଟେଇବାର ଅଛି ଏବଂ ତାକୁ ହଟେଇବା ପାଇଁ ଆମ ତରଫରୁ, ଦେଶକୁ ବଞ୍ଚାଇବା ପାଇଁ ଆମ ତରଫରୁ ଯେତିକି ପ୍ରୟାସ କରିବା କଥା ଆମେ କରୁଛୁ ଏବଂ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହୁଁ ଓକେ, ସେ ତ ସଞ୍ଜୟ ରଥ, ଇଏ ତ ଅନେକ ପ୍ରୟାସ କରାଯାଉଛି, ବିରୋଧୀ ଏକାଠି ହେବାର ପ୍ରୟାସ କରୁଛନ୍ତି, ନିଜକୁ ସଜାଡ଼ିବାର ପ୍ରୟାସ କରୁଛନ୍ତି, ଲଗାତାର ଭାବେ ଟାର୍ଗେଟ କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ସଶକ୍ତ ହେବାର ପ୍ରୟାସ କରୁଛନ୍ତି। ତେଣୁ ଏ ଗୋଟେ ତୁଳନାତ୍ମକ ଚିତ୍ରକୁ ଯଦି ଆମେ ଦେଖିବୁ, ଯାହା ପାଟନାରେ ହେଲାନି ତାହା ବାଙ୍ଗାଲୋରରେ ହେବ ବୋଲି ଆଶା କରାଯାଉଛି। ଆ ଭିତରେ ଭାରତୀୟ ଜନତା ପାର୍ଟି ଏ ଷ୍ଟ୍ରାଟେଜିକୁ କେମିତି ଦେଖୁଛି ଏବଂ ନିଜର ରଣନୀତି କେତେ ଆହୁରି ସଶକ୍ତ କରୁଛନ୍ତି ଆପଣ?
ଭାରତୀୟ ଜନତା ପାର୍ଟି
ହୁଁ
ଆପଣଙ୍କର ଯାହା ତା ନିର୍ବାଚନ ଇସ୍ତାହାର ଦିଏ ତା କାର୍ଯ୍ୟରେ ପରିଣତ କରେ।
ହୁଁ
2014ରେ 25 ବର୍ଷ ଗୋଟେ ରୌପ୍ୟ ଜୟନ୍ତୀ ପାଳନ ହେଲା ଭାରତବର୍ଷରେ, ଯେ ଗୋଟେ ମିଳିତ ଖେଚଡ଼ି ସରକାରର ସେ ପରମ୍ପରାକୁ ଭାଙ୍ଗିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 282 ସିଟ୍ ଆଣି ଏକକ ସଂଖ୍ୟାଗରିଷ୍ଠତା କରାଇଲେ।
ହୁଁ ହୁଁ ଆଚ୍ଛା।
ଏକଥା କହୁଥିଲେ ଯେ ବିଜେପି କଦାପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ ଏବଂ 2014ରେ ସେ ସିଟ୍ ସଂଖ୍ୟା ବୃଦ୍ଧି କରି 303ରେ ନେଇ ପହଞ୍ଚାଇଲେ 2019ରେ। ତେଣୁ ଇଏ ଯେଉଁ ବିରୋଧୀ ଦଳମାନଙ୍କର ସମରସଜ୍ଜା ଯେଉଁ କହିଲେ ପାଟନାରେ, ଏଇଟା ପ୍ରଥମ ନିର୍ଯାସ ଆର ହେଉଛି ଯେ କଂଗ୍ରେସ ପ୍ରଥମ ଥର ପାଇଁ ଆଡ଼ମିଟ୍ କଲା ଯେ ଆମେ ଆଉ ବିଜେପି ଦଳକୁ ଏକୁଟିଆ ପରାସ୍ତ କରିପାରିବୁ ନାହିଁ। 2014 ଏବଂ 2019ରେ କଂଗ୍ରେସ ଏତେଟା ସହଯୋଗୀ ବା ବିରୋଧୀ ଦଳ ଏକଟା ପାଇଁ ଉଦ୍ୟମ କରିନଥିଲା। ଏହା ଆପଣଙ୍କର ତଥ୍ୟଭିତ୍ତିକ ଉପରେ ଆଧାରିତ। ଏବଂ ଦ୍ୱିତୀୟରେ ମୋର କହିବା କଥା ଯେ 2019 ଏବଂ 2014 ନିର୍ବାଚନ, ବିଶେଷ ଭାବେ 2019 ନିର୍ବାଚନରେ ଆପଣଙ୍କର କଂଗ୍ରେସ ଏକ ବିରୋଧୀ ଦଳର ମାନ୍ୟତା ବି ହରାଇଲା। ଲୋକସଭାରେ 52ଟି ସିଟ୍ ପାଇଲା, 19% ସିଟ୍ ପାଇଲା। ଯେତେବେଳେ କଂଗ୍ରେସର ବଡ଼ ବିପର୍ଯ୍ୟୟ କୁହାଯାଉଥିଲା 1977 ମସିହାରେ ମିସେସ୍ ଗାନ୍ଧୀଙ୍କ ବେଳେ, ସେତେବେଳେ ମଧ୍ୟ କଂଗ୍ରେସର ଭୋଟ ହାର 30% ଥିଲା। ରାହୁଲ ଗାନ୍ଧୀଙ୍କର ଆବିର୍ଭାବ ପରେ ଆପଣଙ୍କର କଂଗ୍ରେସ ପ୍ରତ୍ୟେକ ନିର୍ବାଚନରେ କହେ ଏଥର ଆମ ସପକ୍ଷରେ ଲହର ଅଛି, ଆମର ଯୁବରାଜ ପୁରା ଫିଟ୍ ଅଛନ୍ତି ଏବଂ ଆମର ପ୍ରଚାର ପ୍ରସାର ସଂଗଠନ ସବୁ ଠିକ୍ ଅଛି। କିନ୍ତୁ ଆପଣ ଦୁଇ ଦୁଇଟି ନିର୍ବାଚନ ଦେଖିଛନ୍ତି, 2014 ଏବଂ 2019ର ନିର୍ବାଚନର ଫଳ କଂଗ୍ରେସର କ'ଣ ହେଇଛି। ବିଜେପିର 282, 303 ସିଟ୍ ହେଇଥିଲା ବେଳେ କଂଗ୍ରେସ, ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, କଂଗ୍ରେସ ଏକରକମ ନିଶ୍ଚିହ୍ନ ହୋଇଗଲାଣି। କଂଗ୍ରେସର ଆଉ ଇଏ କୌଣସି ଜାତୀୟ ରାଜନୀତିରେ କଂଗ୍ରେସର କୌଣସି ପତ୍ତା ନାହିଁ କହିଲେ ଚଳେ। ଏବଂ ଏଥିରେ ଗୋଟିଏ ବଡ଼ ବାର୍ତ୍ତା ଆସିଛି, ଭାରତର ଯେଉଁ ସଂଖ୍ୟାଧିକ ଯୁବ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ସଚେତନ ଭୋଟର ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଜାତୀୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ବଂଶବାଦକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଇଏ ଯେଉଁ ଏନସିପିରେ
କିନ୍ତୁ କଥା ଉଠୁଛି ଶ୍ରୀଯୁକ୍ତ ସଞ୍ଜୟ ରଥ ଯେ ବଂଶବାଦକୁ ବିରୋଧ କରି ତ ପେଟ ପୁରିବନି ନା, ପେଟ ପୁରିବ ଦରଦାମ ନିୟନ୍ତ୍ରଣରେ, ପେଟ ପୁରିବ ରୋଜଗାରରେ, ପେଟ ପୁରିବ ବ୍ୟବସ୍ଥାରେ। ଏସବୁ ବାବଦରେ ମଧ୍ୟ ଯୁବ ଭୋଟରମାନେ ସଚେତନ ଅଛନ୍ତି। କଥା ଉଠୁଛି ଏସବୁ ଦିଗକୁ ଆପଣମାନେ କେମିତି ଆଡ୍ରେସ୍ କରିବେ? କାରଣ ଯାହାକୁ ମୁଖ୍ୟ ମୁଦ୍ଦା କଂଗ୍ରେସ ବା ବିରୋଧୀ ଦଳମାନେ କରୁଛନ୍ତି, ସଂଘୀୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, ଏସବୁ କଥା ମଧ୍ୟ ଲୋକଙ୍କୁ କୋଉଠି ନା କୋଉଠି ଛୁଇଁବ। ତେଣୁ ସେଇଟାକୁ ମଧ୍ୟ ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆଗକୁ ଯେଉଁ ଚାରୋଟି ରାଜ୍ୟରେ, ପାଞ୍ଚଟି ରାଜ୍ୟରେ ରହିଛି, ମୁଖ୍ୟତଃ ଆମେ ଚାରୋଟିକୁ ଫୋକସ୍ କରିବା ଏଇଥିପାଇଁ, କାରଣ ଜମ୍ମୁ କାଶ୍ମୀରର କଥା ମଧ୍ୟ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହେବ। ତ ଚାରୋଟି ରାଜ୍ୟରେ ଯେଉଁଠିକି ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଠି ସ୍ଥିତି ଏକ୍ଜାକ୍ଟଲି କ'ଣ ଅଛି ଏବଂ କ'ଣ ଆଗକୁ ହେବାର ସମ୍ଭାବନା ତିଆରି ହେଉଛି? ରାଜସ୍ଥାନର କଥା ଯଦି କହିବା, ଯେଉଁଠି ବିଧାନସଭାର ସିଟ୍ ସଂଖ୍ୟା ହେଉଛି 200, ସେଠି କଂଗ୍ରେସ 100 ସିଟ୍ରେ ଥିବାବେଳେ ଭାରତୀୟ ଜନତା ପାର୍ଟି 72ଟି ସିଟ୍, ଅନ୍ୟାନ୍ୟ ସେଠି ବିଧାୟକମାନେ ମଧ୍ୟ ଅଛନ୍ତି। ଏବଂ ଲୋକସଭା ଆସନ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ହାତରେ 24, କଂଗ୍ରେସ ହାତରେ ଗୋଟିଏ ମାତ୍ର ସିଟ୍। ମଧ୍ୟପ୍ରଦେଶ କଥା କୁହନ୍ତୁ, 230 ସେଠି ବିଧାନସଭା ସିଟ୍, 109ଟି ଭାରତୀୟ ଜନତା ପାର୍ଟି, 114ଟି କଂଗ୍ରେସ। ଏବଂ ଏଠି ଭାରତୀୟ ଜନତା ପାର୍ଟି ହାତରେ 28ଟି ଲୋକସଭା ଏବଂ କଂଗ୍ରେସ ହାତରେ ଗୋଟିଏ। ଛତିଶଗଡ଼ର କଥାକୁ ଆସନ୍ତୁ, ସେଠି ମଧ୍ୟ ଛତିଶଗଡ଼ରେ କଂଗ୍ରେସର ସେଠି ଶାସନ ରହିଛି ବା କଂଗ୍ରେସର ସରକାର ରହିଛି। 48 କଂଗ୍ରେସ, 36 ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଲୋକସଭା ଆସନ ହେଉଛି କଂଗ୍ରେସ ପାଖରେ ମାତ୍ର ଦୁଇଟି, ଭାରତୀୟ ଜନତା ପାର୍ଟି ପାଖରେ 9ଟା। ଏବଂ ତେଲେଙ୍ଗାନାର କଥା ଯଦି କହିବା, ଏଠି କଂଗ୍ରେସ ପାଖରେ 48ଟି ବିଧାନସଭା ଆସନ, ଭାରତୀୟ ଜନତା ପାର୍ଟି ପାଖରେ ମାତ୍ର ଗୋଟିଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲୋକସଭା ଆସନ ରଖିଛି 4ଟି, କଂଗ୍ରେସ ରଖିଛି 3ଟି। ଶ୍ରୀଯୁକ୍ତ ଅମିୟ ପାଣ୍ଡ, ଏ ସମୀକରଣକୁ ଯଦି ଦେଖିବା, ସ୍ଥିତି ତ ବହୁତ ଦୁର୍ବଳ, କିନ୍ତୁ ଆଗକୁ ବଡ଼ ଆହ୍ୱାନ।
ଦେଖନ୍ତୁ, ଦୁର୍ବଳ ମାନେ କୋଉଠି ଦୁର୍ବଳ ଆପଣ
ଲୋକସଭା ପ୍ରପୋର୍ସନେଟରେ ମୁଁ କହିଛି, ବିଧାନସଭାକୁ ମୁଁ କେବଳ ହିସାବକୁ ନେଇ।
ନାଇଁ, ଦେଖନ୍ତୁ, କଥା ହେଉଛି ଲୋକସଭା ବିଧାନସଭା ବେଳେବେଳେ ଯେହେତୁ ଅଲଗା ଟାଇମ୍ରେ ହେଉଛି, କିଛି ନିର୍ଦ୍ଦିଷ୍ଟ ମୁଦ୍ଦାକୁ ନେଇକରି ଭୋଟରମାନେ ପ୍ରଭାବିତ ହୁଅନ୍ତି। ଯଦିଓ ଅନେକ ସମୟରେ ସେଟା ଲାଗେ ଯେ ଏଇଟା ଗୋଟେ ଜାତୀୟ ସ୍ୱାର୍ଥ ସମ୍ବଳିତ, କିନ୍ତୁ ବେଳେବେଳେ ଏଇଟା ଅନେକ ସମୟରେ ପ୍ରାୟୋଜିତ ଥାଏ। ତା ଦ୍ୱାରା ରାଜନୈତିକ କୁଚ୍ଛ୍ର ସ୍ୱାର୍ଥ ସିଦ୍ଧି ପାଇଁ ଅନେକ ଖରାପ କାମ କରାଯାଇଥାଏ, ଯେଉଁଥିରେ ଆମେ ସମସ୍ତେ ଶିକାର ହେଇଯାଇଛୁ। ସେ ବିଷୟରେ ମୁଁ ଯିବା ପାଇଁ ଚାହିଁବିନି। ମୁଁ କିନ୍ତୁ ସିଧାସଳଖ କହିବା ପାଇଁ ଚାହେଁ, ବିଜେପିର ବନ୍ଧୁ ଏବେ କହୁଥିଲେ ଯେ କଂଗ୍ରେସ ପ୍ରଥମ ଥର ଆଡ଼ମିଟ୍ କଲା ଯେ ଇଏ, ମୁଁ ଜଣାଇ ଦେବାକୁ ଚାହେଁ ଯେ କଂଗ୍ରେସ ପ୍ରଥମ ଥର କିଛି ଆଡ଼ମିଟ୍ କରିନି। It is the essence of the democracy. ଏ ଅନେକ ଆଗରୁ ମଧ୍ୟ ହେଇଛି। ଆମ ଭାରତବର୍ଷର ଇତିହାସକୁ ଯଦି ରାଜନୀତିକ ଇତିହାସକୁ ଦେଖିବା ଏବଂ କହିଲେ ପାଟନାରେ କଂଗ୍ରେସ ସେ ମିଟିଂ ଡାକିନଥିଲା, it was Nitish Kumar was convene the meeting. ତେଣୁ ବହୁତ ଟିକେ ଡାଟା ତଥ୍ୟଗତ ତ୍ରୁଟି ରହୁଛି। ବାକି କଥା ହେଲା ଯେ କହିଲେ ଯେ ଆମେ ବିଜେପି ଜିତିଛୁ, ନୋ, ବିଜେପି ଜିତି ନଥିଲା, ଏନଡିଏ ଜିତିଥିଲା। Again we are committing mistake.
ନାଇଁ, 282 ଏନଡିଏ ନାହିଁ, ବିଜେପି ନାଇଁ ନାଇଁ ନାଇଁ,
ଆପଣ ଏଆଇଡିଏମକେ, ଏନଡିଏ ସରକାର, ଏନଡିଏ ର ଆଜ୍ଞା ସରକାର ଏନଡିଏ
ନାଇଁ, ବିଜେପିର ସଂଖ୍ୟାଗରିଷ୍ଠତା ଥାଇପାରେ,
ଆପଣଙ୍କର
ଥାଇପାରେ, ଥାଇପାରେ।
କିନ୍ତୁ ଆପଣ ତ ଏନଡିଏ ନା,
ବିଜେପିର ନା ନା ବିଜେପି
ମତେ କୁହନ୍ତୁ, ଏଆଇଡିଏମକେ
ନ୍ୟାସନାଲ, ଆପଣଙ୍କ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସରୁ ଅଲଗା ହେଇଯାଇଛନ୍ତି କି ଆପଣ?
ନା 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 ବିଜେପି
ଆଜ୍ଞା,
ବିଜେପି ସଂଖ୍ୟାଗରିଷ୍ଠତା ଥାଇପାରେ ଶ୍ରୀଯୁକ୍ତ ସଞ୍ଜୟ ରଥ,
ନାଇଁ ନାଇଁ, ୟେସ୍,
ୟେସ୍, କିନ୍ତୁ that is NDA.
କିନ୍ତୁ it's NDA government,
ନୋ ନୋ,
Yes, it is NDA.
it's fact, it's
200
You have also admitted.
fact, it's fact,
ନାଇଁ ନାଇଁ,
You are a junior partner.
it's fact. ଆପଣ
282
You are a
Sanjay,
303।
junior partner in Tamil Nadu.
ଶ୍ରୀଯୁକ୍ତ Sanjay Rath, ଆପଣଙ୍କ ସହିତ ସହଯୋଗୀ ଅଛନ୍ତି, ଆପଣ ଏଥିରେ ଦ୍ୱିମତ ହେବାର କିଛି ଅସୁବିଧା ନାହିଁ।
ଆଜ୍ଞା, ୟେସ୍, ଏକ୍ଜାକ୍ଟଲି। ଦେଖନ୍ତୁ, ଆପଣ ଏଆଇଏଡିଏମକେ ସାଙ୍ଗରେ ଆପଣ
ନାଇଁ ନାଇଁ, ଆମେ କହୁଛୁ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଆଜ୍ଞା,
କେ ମନା କରୁନାହାନ୍ତି, କେ ମନା କରୁନାହାନ୍ତି, ଆପଣ
ସେଥିରେ କିଏ ମନା କରୁଛି? କିଏ ମନା କରୁନି, କିଏ
282 303।
ସଂଖ୍ୟାଗରିଷ୍ଠ, କିନ୍ତୁ ସରକାର ଆପଣଙ୍କର ଏକାକୀ ନୁହେଁ, ଆପଣଙ୍କ ସହଯୋଗୀ ଅଛନ୍ତି।
ମନା କରୁନି। We don't differ, we don't differ. ଆପଣ ଏଆଇଡିଏମକେ ସାଙ୍ଗରେ ମିଶିକିରି ଥିଲେ, ଆପଣ ଅକାଳୀ ଦଳ ସାଙ୍ଗରେ ମିଶିକି ଥିଲେ, ଆପଣ ଶିବସେନା ସାଙ୍ଗରେ ମିଶିକି ଥିଲେ, ଆପଣ ସେଟା କାହିଁକି କହିବେ?
ଅକାଳୀ ଦଳ ସହିତ ବି ଥିଲେ। ଏକଦମ ଏକଦମ ଏକଦମ।
ଏବଂ କଥା ଯୋଉ କୁହାଗଲା ଯେ କଂଗ୍ରେସ ନିଶ୍ଚିନ୍ତ ହେଇଗଲା, ମତେ ଆଜ୍ଞା ପାଞ୍ଚଟା ଷ୍ଟେଟ୍ ଗଣେଇ ଦିଅନ୍ତୁ।
ହୁଁ ହୁଁ
ଚାଲନ୍ତୁ ଷ୍ଟେଟ୍ ୱାଇଜ୍ ଗଣିବା। ମହାରାଷ୍ଟ୍ରରେ ଆପଣ ଏକାକୀ ଅଛନ୍ତି ନା ସାଙ୍ଗରେ ଅଛନ୍ତି?
ହୁଁ
କୋଉ ରାଜ୍ୟରେ ଏକାକୀ ଅଛନ୍ତି, କାହା ସାଙ୍ଗେ ସାଙ୍ଗରେ ଅଛନ୍ତି ଗଣନ୍ତୁ।
ହୁଁ ହୁଁ
କଂଗ୍ରେସ କୋଉଠି ଅଛି ଦିଶିବ। ଯଦି ଆପଣ ଦିଶି ପାରୁନାହାନ୍ତି, ତାହେଲେ ସେଟା ଦୃଷ୍ଟିଶକ୍ତିର ସମସ୍ୟା ନା ଆଜ୍ଞା।
ଆଚ୍ଛା।
ଆପଣ 2019ରେ ବିରୋଧୀ ଦଳ ମାନ୍ୟତା ନାହିଁ କଂଗ୍ରେସର,
ତାହେଲେ ଆପଣ ଯଦି କହିବେ ମୁଁ ଗଣେଇ ଦେବା ପାଇଁ ରେଡି ଅଛି, ମୁଁ ଗଣେଇ ଦେବା ପାଇଁ ମୁଁ ଆଜ୍ଞା, ସେ କ'ଣ ମିଳିବ ସେଥିରୁ?
ହୁଁ
ସେଥିରୁ କ'ଣ ମିଳେ?
2019ରେ ବିରୋଧୀ ଦଳ ମାନ୍ୟତା ନାହିଁ।
ଆରେ 60 ବର୍ଷ ପର୍ଯ୍ୟନ୍ତ ଡବଲ ଡିଜିଟ୍ ହେଇପାରୁନଥିଲେ, ସେ କଥା ବି ଆଡମିଟ୍ କରିବା ପାଇଁ ପଡ଼ିବ। At the same time, don't go to the history.
ହୁଁ ହୁଁ
ମତେ କୁହନ୍ତୁ ଯେ ନେସନ୍ସ ମୁଡ୍ କ'ଣ, ପଲ୍ସ ଅଫ୍ the people କେମିତି ଚେଞ୍ଜିଂ ହେଉଛି, କେମିତି ଡିବାକେଲ ହେଉଛି, କେମିତି people are being rejected left and right by the people in every election.
ହୁଁ ହୁଁ ସମୟ ସମସ୍ତଙ୍କର ଆସେ, ଆଜି ଆପଣଙ୍କର ସମୟ, ଗତକାଲି କଂଗ୍ରେସର ସମୟ ଥିଲା।
So let us admit the truth.
okay, ସମୟକୁ ଅପେକ୍ଷା କରିବା।
Now let us admit the truth.
Okay, ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ, କିନ୍ତୁ ଆପଣଙ୍କ ସମୟ ବହୁତ ଭଲ ନାହିଁ, କାରଣ ଯେଉଁ କଥା ନେଇକି, ଯେଉଁ ସ୍ଥିତି ନେଇକି, ଯେଉଁ ଦୁର୍ନୀତିକୁ ହଟେଇବା ନେଇକି, ଯେଉଁ ନାରା ନେଇକି ଆମ୍ ଆଦମୀ ପାର୍ଟି ଆସିଥିଲା, ତାରି ଭିତରେ ଆମ୍ ଆଦମୀ ପାର୍ଟି ପ୍ରକୃତରେ ଏମିତି ମାନେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛି ବା ଏମିତି ଚାରିଆଡ଼ୁ ଘେରି ଯାଇଛି।
Let us admit the truth.
ଅନେକ କିଛି ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ କହୁଛନ୍ତି ଠିକ୍ ଅଛି, ସମ୍ବିଧାନ ସଙ୍କଟରେ ଅନେକ କିଛି କଥା, ଅନେକ ଦୁର୍ନୀତିର କଥା ଆପଣ ଉଠାଉଛନ୍ତି, କିନ୍ତୁ ଗୋଟିଏ ବି କଥା ଏପର୍ଯ୍ୟନ୍ତ ପ୍ରମାଣିତ ହେଲାଣି କି? କେତେ ପର୍ଯ୍ୟନ୍ତ ଆପଣ ସେଇ ଇଡି ସିବିଆଇର କଥା କହୁଥିବେ ଆଉ ଲୋକ ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନା, ପ୍ରମାଣିତ ତ ସବୁ ପ୍ରମାଣ ଅଛି, ସବୁ ଲୋକଙ୍କ ସାମ୍ନାରେ ଅଛି।
ହଁ
ଦେଶରେ ସବୁଠୁ ବଡ଼, ସବୁଠୁ ଭଲ ଶିକ୍ଷାମନ୍ତ୍ରୀକୁ ନେଇକି ଜେଲରେ ପୁରେଇଛନ୍ତି।
ହଁ, ନାଇଁ, ସେଇଟା ଆପଣ କହୁଛନ୍ତି, ସୁପ୍ରିମକୋର୍ଟ ସେଇଟା କହୁନାହାନ୍ତି, ସେଇଟା ଆପଣ କହୁଛନ୍ତି।
ଦେଶରେ ସବୁଠୁ ଭଲ ଶିକ୍ଷାମନ୍ତ୍ରୀକୁ ନାଇଁ, ସୁପ୍ରିମକୋର୍ଟ ଯାଇନାହାନ୍ତି, ଏବେ ସୁପ୍ରିମକୋର୍ଟ କେସ୍ ଯାଇନାହିଁ, ଆଜି ହିଁ ଆପ୍ଲାଏ କରିଛନ୍ତି ସୁପ୍ରିମକୋର୍ଟ ପାଇଁ।
ମୁଁ ତ ସେଇ କଥା କହୁଛି, ସୁପ୍ରିମକୋର୍ଟ ଆଜି ସିନା କେସ୍ ପରବର୍ତ୍ତୀ ସମୟରେ ଗଲା, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଏ କଥା ଯାଇଥିଲା, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିନଥିଲେ।
ହଁ, ନା, ସୁପ୍ରିମକୋର୍ଟ ଯାଇନଥିଲା, ସୁପ୍ରିମକୋର୍ଟ ଇଏ କେସ୍ ଯାଇନି, ଏବେ ଲୋୟର କୋର୍ଟ ଆଉ ହାଇକୋର୍ଟରେ ଅଛି ଏ କେସ୍ ଆଜ୍ଞା।
ଓକେ, ଆଚ୍ଛା,
ତ ମୁଁ ଯଦି କହିବି, ଆପଣ ଦେଖନ୍ତୁ, ଯଦି ଆମ୍ ଆଦମୀ ପାର୍ଟି ଗ୍ରୋ ନ କରିଥାନ୍ତା, 10 ବର୍ଷରେ ଭିତରେ କେମିତି ନ୍ୟାସନାଲ ପାର୍ଟି ହେଇଥାନ୍ତା?
ହୁଁ ହୁଁ ହୁଁ
ଆମ୍ ଆଦମୀ ପାର୍ଟି ମାନେ ଏତେ ଫାଷ୍ଟେଷ୍ଟ ଗ୍ରୋଇଂ ପାର୍ଟି ଯେମିତି ଭାରତ ହିଷ୍ଟ୍ରିରେ ସେମିତି କେବେ ହେଇନାହିଁ।
ଆଚ୍ଛା,
କ'ଣ ପାଇଁ ଆମେ କ'ଣ ଇସ୍ୟୁ ଉଠାଉଛୁ, ଯେଉଁଟାକି ଜନତାଙ୍କର ରିଏଲ୍ ଇସ୍ୟୁ, ଯେଉଁଟାକି ମୁଦ୍ଦା।
ହୁଁ
ଆପଣ ଦେଶ କେମିତି ଆଗକୁ ବଢ଼ିବ ଯଦି ଆପଣ ଶିକ୍ଷା ବଢ଼େଇବେ ନାହିଁ?
ହୁଁ
କ'ଣ 75 ବର୍ଷ ହେଲା ଆମେ ଶିକ୍ଷାକୁ ବଢ଼େଇ ପାରିନଥାନ୍ତୁ?
ହୁଁ
କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ ସେ କରିପାରିନଥାନ୍ତୁ? ଆମେ ତ ଏଇ କାମ କରୁଛୁ, ଦିଲ୍ଲୀରେ ଏଇ କାମ ହିଁ କରୁଛୁ।
ହୁଁ ହୁଁ
ଏଇ ସାଧାରଣ କାମ କରିବା ପାଇଁ ଆମ ପଛରେ ଇଡି ସିବିଆଇ ଲଗେଇ ଦେଇଛନ୍ତି।
ହୁଁ
ଆମର ନମ୍ବର 2 ଆଣ୍ଡ ନମ୍ବର 3, ଯେଉଁଟାକି ପାର୍ଟିର ଯେଉଁ ମିନିଷ୍ଟର ଅଛନ୍ତି ଦୁଇ ଜଣ ଯାକ, ତାଙ୍କୁ ନେଇକି ଜେଲରେ ପୁରେଇଛନ୍ତି।
ହୁଁ ହୁଁ
ମୋତେ କହିଲେ, ମୁଁ ସମସ୍ତଙ୍କୁ ପଚାରୁଛି, ସତ୍ୟେନ୍ଦ୍ର ଜୈନଙ୍କର ଆରୋପ କ'ଣ?
ହୁଁ
ତାଙ୍କ ଉପରେ ଆରୋପ କ'ଣ? ସେ ବର୍ଷେ ହେଲାଠୁ ଅଧିକା ଜେଲରେ ଅଛନ୍ତି, ଆରୋପ କ'ଣ?
ହୁଁ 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 ଆଚ୍ଛା,
କେହି କହିପାରିବେ ନାହିଁ। କାହିଁକି ନା ଏମାନଙ୍କର ମୋତେ କହୁନାହାନ୍ତି।
ବିନା ଆରୋପରେ ଜେଲ, ଏଇଟା ସମ୍ଭବ?
ନା ନା, ଆପଣ ଏତେ ବଡ଼, ନା, ଆପଣ ଏତେ ବଡ଼ ପତ୍ରକାର, ମୋତେ କୁହନ୍ତୁ।
ଏଇଟା ସମ୍ଭବ କି? ନାଇଁ ନାଇଁ, ନାଇଁ ନାଇଁ, କଥା ସେଠି ନାହିଁ, ମନେ ନାହିଁ, କଥା ସେଠି ନାହିଁ।
ନା, ମୋତେ କହୁନାହାନ୍ତି ଆପଣ
କଥା ହେଉଛି ଆପଣ ବି ଜଣେ ଅଭିଜ୍ଞ ରାଜନୀତିଜ୍ଞ, ଆପଣ ବି ବ୍ୟବସ୍ଥାକୁ ଦେଖୁଛନ୍ତି, ବୁଝୁଛନ୍ତି।
ଆଜ୍ଞା।
ବିନା ଦଣ୍ଡ ବା ବିନା ଦୋଷାରୋପ, ବିନା ଯେଉଁ ଆପଣ କହିପାରନ୍ତି ପ୍ରାଇମା ଫେସି, ବିନା ତଥ୍ୟ ପ୍ରମାଣ, ବିନା ଆଧାରରେ ଜଣକୁ ଜେଲରେ ରଖିବା ସମ୍ଭବପର?
ଆପଣ ଜାଣିଛନ୍ତି ଭଲସେ, ପିଏମ୍ଏଲ୍ଏ ଆକ୍ଟରେ, ପିଏମ୍ଏଲ୍ଏ ଆକ୍ଟକୁ ଏମାନେ ଏମେଣ୍ଡ କରିଛନ୍ତି।
ସିଏ ଅଲଗା କଥା। ଆପଣ ମୋତେ ଗୋଟେ ସ୍ପଷ୍ଟ କଥା କୁହନ୍ତୁ, ବିନା ଅଭିଯୋଗରେ, ବିନା ଆଧାରରେ, ବିନା ତଥ୍ୟ ପ୍ରମାଣରେ ଜେଲରେ ଏତେ ଦିନ ରହିବା ସମ୍ଭବ?
ସେଇ ଏମାନେ ପିଏମ୍ଏଲ୍ଏ ସେଇ କଥା କହୁଛି। ହଁ, ସମ୍ଭବ ହେଇଛି ପାରା, ମୁଁ କହୁଛି ଏଇଟା ଦେଖିବେନି ଆପଣ, ଚାର୍ଜସିଟ୍ ଫାଇଲ୍ ହଉ, କେସେସ୍ ଯାଉ କୋର୍ଟରେ, ଆପଣ ଦେଖିବେନି କି?
ହୁଁ
ପୁରା ଏମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିବେ, ଆପଣ ଦେଖିବେ ଏଇଟା।
ହୁଁ ହୁଁ
ଆପଣ ଆଗକୁ ଦିନ ଆସିବ, କେତେ ଦିନ ଏମାନେ ରଖିପାରିବେ।
ଆଚ୍ଛା ଆଚ୍ଛା,
ପିଏମ୍ଏଲ୍ଏ ଆକ୍ଟ ଥ୍ରୋରେ ଆପଣ ଚାହିଁଲେ 1 ଇୟର ଟୁ 2 ଇୟର ପର୍ଯ୍ୟନ୍ତ ଜେଲରେ ରଖିପାରିବେ ସସ୍ପେକ୍ଟ କରିକି।
ହୁଁ
ସେଇଟା ପିଏମ୍ଏଲ୍ଏ ଆକ୍ଟରେ ଅଛି, ସେଇଥିପାଇଁ ପିଏମ୍ଏଲ୍ ଆକ୍ଟ ୟାଙ୍କ ଏଗେନଷ୍ଟ ଲଗା ହେଇଛି।
ହୁଁ ହୁଁ
ଆଉ ପିଏମ୍ଏଲ୍ ଆକ୍ଟରେ କ'ଣ ନା ଆପଣଙ୍କୁ ପ୍ରୁଫ୍ କରିକି ଦେଖିବାକୁ ପଡ଼ିବ କି ଆପଣ ଦୋଷୀ ନୁହଁ।
ହୁଁ
ତ ସେଇ କେସ୍ରେ ଇଭେନ୍ ଶୁଣନ୍ତୁ, ସତ୍ୟେନ୍ଦ୍ର ଜେନ୍ କେସ୍ରେ କ'ଣ ହେଉଥିଲା ନା, ଦିଲ୍ଲୀରେ ଯେଉଁ ଲୋକାଲ କୋର୍ଟ ଥିଲା ସେ ତାଙ୍କୁ ଦେଉଥିଲା, ତାଙ୍କୁ ବେଲ୍ ଦେଉଥିଲା କି ପ୍ରୁଫ୍ କ'ଣ ଆଣିକି ଦିଅ।
ହୁଁ ହୁଁ ହୁଁ
ଇଡି ସିବିଆଇକୁ ପଚାରିଲା, ଆରେ ପ୍ରୁଫ୍ କ'ଣ ଆଣିକି ଦିଅ।
ଯେତେବେଳେ ଦୁଇଥର ହିୟରିଂ ହେଲା, ଆମେ ଦଉଛୁ ଦଉଛୁ, ତାପରେ ସେମାନେ ଜଜେସକୁ ଚେଞ୍ଜ କରିଦେଲେ। ଏତେ ପାୱାରଫୁଲ ଏମାନେ। ଏମାନେ ଆଜ୍ଞା ଜଜେସକୁ ଚେଞ୍ଜ କରୁଛନ୍ତି, ଗଭର୍ଣ୍ଣର ଥ୍ରୋରେ ଷ୍ଟେଟକୁ ଚଲାଉଛନ୍ତି।
ଆଚ୍ଛା।
ଏବଂ ଆପଣ ଦେଖୁଛନ୍ତି ତିନିଟା ଲାଗିଛି ମୋଦିଜୀଙ୍କ ସାମ୍ନାରେ, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ। କାମ କିଛି ନାହିଁ। ଯଦି ମୋଦିଜୀ 10 ବର୍ଷ ହେଲା ଗୋଟେ ଲୋକଙ୍କର ଏଜୁକେସନ, ଲୋକଙ୍କର ହେଲ୍ଥ କେୟାର, ଚାଷୀମାନଙ୍କ କଥା ବୁଝିଥାନ୍ତେ, ବେରୋଜଗାରୀ କଥା, ଲୋକଙ୍କ କଥା ବୁଝିଥାନ୍ତେ, ତାହେଲେ ଲୋକ ଅଟୋମେଟିକ ଭୋଟ ଦେଇଥାନ୍ତେ ଆଜ୍ଞା।
ଓକେ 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 ଶ୍ରୀଯୁକ୍ତ ସଞ୍ଜୟ ରଥ, ମୁଁ ଆପଣଙ୍କୁ ଟିକେ ରିଆକ୍ସନ ଚାହିଁବି ଆ ଉପରେ।
କାହିଁକି ସେ ଭୋଟ ଜୁଟେଇବା ପାଇଁ ଏତେ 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 କାହିଁକି ସରକାରକୁ ଭାଙ୍ଗୁଛନ୍ତି?
ଶ୍ରୀଯୁକ୍ତ ସଞ୍ଜୟ ରଥ।
ମୁଁ ଆପ୍ର ବନ୍ଧୁଙ୍କର ପ୍ରସ୍ତାବରେ ଗୋଟିଏ ଉତ୍ତର ଦେବି ଯେ ଆପ୍ର ଯେ ନେତା ଅରବିନ୍ଦ କେଜରିୱାଲ, ସେ ଆନ୍ନାଙ୍କ ସହିତ ମିଶି ଲୋକପାଳ ଆନ୍ଦୋଳନରୁ ନେତା ହେଇକରି ଆସିଲେ।
ହୁଁ ହୁଁ ହୁଁ
ଲୋକପାଳ ଆଇନରେ ସେ କହିଲେ ଯେତେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭିତରେ ପୂରେଇବି, ଏବଂ ଶୀଲା ଦୀକ୍ଷିତ କଂଗ୍ରେସର ମୁଖ୍ୟମନ୍ତ୍ରୀ, ଯାହାଙ୍କ ବେଳେ ବିଶିଷ୍ଟ ଦୁର୍ନୀତି ହେଇଛି, ତାଙ୍କୁ ମୁଁ ସରକାରକୁ ଆସିବାର ଯେତେ ଶୀଘ୍ର ମାସେ ଭିତରେ ତାଙ୍କୁ ଜେଲ୍ ଦେବି।
ହୁଁ ହୁଁ ଶୀଲା ଦୀକ୍ଷିତଙ୍କ ଘରର ଏସି ବି ଗଣି ଦେଇଥିଲେ ଅରବିନ୍ଦ କେଜରିୱାଲ।
ଆପଣଙ୍କର ଆପ୍ ସରକାରକୁ ଆସିଲା ପରେ ଦିଲ୍ଲୀରେ କେତେ ଲୋକଙ୍କୁ ଜେଲରେ ପୂରେଇଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ କ'ଣ କାମ କରିଛନ୍ତି ତାର ତଥ୍ୟ ଆଜି ସାରା ଜନତା ଆଜି
ହଁ ହଁ ହଁ
ମୁଁ ଏଇଟା ଖାଲି ରିପ୍ଲାଏ ଦେଇଦିଏ, ଦିଲ୍ଲୀର ଜେଲକୁ
ଓଡ଼ିଶା ଦେଖୁଛି। ନାଇଁ, ମୁଁ ଆପଣଙ୍କୁ ଆସି
ଆସିବି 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 ଆସିବି
ପୁରେଇବା ଦାୟିତ୍ୱ ଦିଲ୍ଲୀ ପୁଲିସର,
ଏବଂ
ଓକେ।
ଆଉ ଦିଲ୍ଲୀ ପୁଲିସ ଆପଣଙ୍କ ଅଣ୍ଡରରେ ଆସୁଛି।
ହୁଁ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ କୁହାଯାଉଛି ଇଡି ସିବିଆଇ, ଲାଲୁ ପ୍ରସାଦ ଯାଦବଙ୍କ ବିରୁଦ୍ଧରେ କେସ୍ କେବେ ହେଇଥିଲା?
ହୁଁ
ଏ ସରକାର ଅନ୍ଦର ତ ହେଇନି।
ହୁଁ
ଆପଣଙ୍କର ମାୟାବତୀଙ୍କ ବିରୁଦ୍ଧରେ କେସ୍ କେବେ ହେଇଥିଲା? ଭାରତବର୍ଷରେ ଏଇ ଯେଉଁ ତଥାକଥିତ ରାଜନେତାଙ୍କ ବିରୁଦ୍ଧରେ ସବୁ କେସ୍ ହେଇଛି, ତା ଦେହରୁ ସଂଖ୍ୟାଧିକ ଲୋକ 2 ଦଶନ୍ଧି ତଳର।
ହୁଁ
ତେଣୁ ସେଥିରେ ସେଇ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର।
ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଂଗ୍ରେସ ବନ୍ଧୁ କହିଲେ ଗଣତନ୍ତ୍ର ଏବଂ ସମ୍ବିଧାନ କଥା କହିଲେ, ଆପଣଙ୍କର ଏବେ ଆପଣଙ୍କର ଜୁନ 27 ତାରିଖରେ ଇମର୍ଜେନ୍ସିର ଡେ ଗଲା।
ନା, ମୁଁ ଆପଣମାନେ ଯେଉଁ ଗୋଟିଏ କଥା କହିବି, ଆପଣମାନେ ଯେଉଁ ହେମନ୍ତ ବିଶ୍ୱ ଶର୍ମା ଉପରେ ଆରୋପ ଲଗେଇଥିଲେ ନା, ହେମନ୍ତ ବିଶ୍ୱ ଶର୍ମା ଉପରେ ମୁଁ ଖାଲି ଗୋଟିଏ ଜିନିଷ କହିବି ଆପଣଙ୍କୁ, ହେମନ୍ତ ବିଶ୍ୱ ଶର୍ମା ଉପରେ ଆପଣ ଆରୋପ ଲଗେଇଥିଲେ, ମତେ କୁହନ୍ତୁ ସେଇ ତାଙ୍କୁ ଚିଫ ମିନିଷ୍ଟର କେମିତି ବନେଇଲେ ଆସାମରେ?
1977 ମସିହାରେ କଂଗ୍ରେସ ହେଉଛି, ଆପଣଙ୍କ ଟିକେ ଆପଣ କହିବେ, କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏ ଭାରତରେ ଇମର୍ଜେନ୍ସି ଜାରି କରିଥିଲା।
ହୁଁ
100 ଥର ରାଷ୍ଟ୍ରପତି ଶାସନ ଜାରି ହେଇଛି ଟୋଟାଲ ରାଜ୍ୟ ସରକାରକୁ ମାଗିବା ପାଇଁ, ତା ଦେହରୁ କଂଗ୍ରେସ ପ୍ରୟୋଗ କରିଛି 90 ଥର।
ଓକେ।
ପ୍ରଧାନମନ୍ତ୍ରୀ ଲାଞ୍ଚ ମାମଲାରେ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାର ବଞ୍ଚିବା ପାଇଁ ନରସିଂହା ରାଓ ବେଳେ ପ୍ରଧାନମନ୍ତ୍ରୀ କାଠଗଡ଼ାରେ ଠିଆ ହେଲେ।
ହୁଁ
ଆପଣ ସେ ବାବଦରେ କଥା ନାହିଁ। ଆଜି ଯେଉଁ ପ୍ରସଙ୍ଗ ଉଠିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶ୍ୱର ନେତା ହେଇଛନ୍ତି, ଭାରତବର୍ଷକୁ କୋଭିଡରୁ ମୁକାବିଲା କୋଉଭଳି ସଫଳ ଭାବରେ କରିଛନ୍ତି ଏବଂ
ହୁଁ ହୁଁ
ସଫଳ ଦେଖିଛନ୍ତି ସମସ୍ତେ,
କିନ୍ତୁ ଦରଦାମ ବୃଦ୍ଧିର ଉତ୍ତର
3.5 ଟ୍ରିଲିୟନ ଟନ୍ର ନାଇଁ
ଗଙ୍ଗା ନଦୀ ପାଖରେ କେମିତି
କ'ଣ ରଖିବେ?
3 point
ଭାସୁଥିଲା ଲାଶ
ଦରଦାମ ବୃଦ୍ଧିର
ନାଇଁ
ଦେଖିଛନ୍ତି ସମସ୍ତେ,
ପ୍ରସଙ୍ଗକୁ କିଭଳି ଦେଖିବେ ଶ୍ରୀଯୁକ୍ତ ସଞ୍ଜୟ ରଥ?
3.3.5 3 ନାଇଁ 3.5 ଟ୍ରିଲିୟନର ଅର୍ଥନୀତି କରି
ଭାରତରେ ଲୋକେ ସବୁ ଦେଖିଛନ୍ତି।
ହୁଁ
ଯେବେ 2014ରେ ଆମେ ଦଶମ ସ୍ଥାନରେ ଥିଲୁ,
ନାଇଁ, ଡାଟା ଭୁଲ ଅଛି ଆଜ୍ଞା,
ଓକେ,
ଆଜି ଭାରତ ପଞ୍ଚମ ସ୍ଥାନରେ ଅଛି।
ଡାଟା ଭୁଲ।
ପଞ୍ଚମ ସ୍ଥାନରେ ଅଛି। ଓକେ।
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦରଦାମ ବୃଦ୍ଧି କଥା ଯୋଉଟା କୁହାଯାଉଛି, ଆପଣମାନେ ଅତୀତରେ କଂଗ୍ରେସ ସରକାରରେ ପିଆଜ ଦରଠୁ ଆରମ୍ଭ କରି ଦେଖିଛନ୍ତି।
ହୁଁ ହୁଁ ଓକେ,
ଏ ମନସୁନର ପ୍ରି ମନସୁନ ଜୁନ ଜୁଲାଇରେ ଦରଦାମ ଏକ
ରାଇଟ୍। ମୁଁ ଗୋଟେ ଓକେ, ମୁଁ ଗୋଟେ 30 ସେକେଣ୍ଡର ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ଗୋଟେ 30 ସେକେଣ୍ଡର ରିଆକ୍ସନ୍ ଚାହୁଁଛି ସାର୍, ବେଶୀ ସମୟ ନାହିଁ। ଏସବୁ ଅଭିଯୋଗ ଏବଂ ଦାବି ଭିତରେ ଜନତା କେତେ ମାତ୍ରାରେ କୁଆଡ଼େ ପ୍ରଭାବିତ ହେବେ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଚାଲିଛି, ବିଶେଷ କରିକି ପାଟନା ପରେ ବେଙ୍ଗଲୁରୁ ବୈଠକ, ଏ ବୈଠକ ସଫଳ ହେବ ଆମେ ଆଶା କରିପାରିବା କି?
ନାଇଁ, ବୈଠକ ତ ହବ।
ହୁଁ
ଶୁଣ, ଦେଖନ୍ତୁ, ଏଇ ବ୍ୟବସ୍ଥା ହେଇଛି, ବିରୋଧୀ ପକ୍ଷ ଯେପରି ଭାବରେ ପ୍ରଥମ ବୈଠକରେ ଦେଖାଯାଇଛି, ଏକଜୁଟ ତ ହେବେ, ହବାର ବ୍ୟବସ୍ଥା ହେଇଯାଇଛି।
ହୁଁ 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 ହୁଁ
କିନ୍ତୁ ଅସଲ କଥା ହେଉଛି, ସବୁଠୁ ବଡ଼ କଥା ଯୋଉଟା ଚ୍ୟାଲେଞ୍ଜ ଭାବରେ ଆସିବ ନରେନ୍ଦ୍ର ମୋଦିଙ୍କୁ, ସେଇଟା ହେଉଛି ଯାହା କହିଲେ ସେ 2014ରେ ସେ ପ୍ରଥମ ଥର ପାଇଁ ବିଜେପି ତା ଇତିହାସରେ।
ହୁଁ ଓକେ, ନିଶ୍ଚିତ ଭାବେ ସାର୍ ମୁଁ ଅଟକେଇ ଦେଉଛି, ଟିକେ କ୍ଷମା ଚାହୁଁଛି, ବେଶୀ ସମୟ ନାହିଁ ମୋ ପାଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ସମସ୍ତଙ୍କୁ। ସମୟ ସରିଛି, ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।